ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଯଶୁଆ ପୁସ୍ତକ ଅଧ୍ୟାୟ 1। କାନାନ ପ୍ରବେଶ ଉଦ୍ୟମ। ପ୍ରଭୁ ଦାସ ମୋଶେଙ୍କ ମୃତ୍ୟୁ ପରେ ତାଙ୍କର ସେବକ ତଥା ନୂନଙ୍କ ପୁତ୍ର ଯଶୁଆଙ୍କୁ ପ୍ରଭୁ କହିଲେ, ମୋର ଦାସ ମୋଶେଷ ମୃତ୍ୟୁବରଣ କରିଅଛନ୍ତି। ଇସ୍ରାଏଲୀୟ ଜନତାକୁ ଯେଉଁ ଦେଶ ମୁଁ ପ୍ରଦାନ କରେ, ତୁମେ ଓ ସମସ୍ତ ଜନତା ଯୋର୍ଦ୍ଦାନ ପାରି ହୋଇ ସେ ସ୍ଥାନକୁ ଯାଅ। ମୋଶେଙ୍କ ନିକଟରେ ମୋର ପ୍ରତିଜ୍ଞା ମୁତାବକ ତୁମମାନଙ୍କ ପଦସ୍ପର୍ଶିତ ସମସ୍ତ ଅଞ୍ଚଳ ମୁଁ ତୁମମାନଙ୍କୁ ପ୍ରଦାନ କରିବି। ମରୁପ୍ରାନ୍ତରଠାରୁ ଲେବାନନ ପର୍ଯ୍ୟନ୍ତ ଓ ୟୁଫ୍ରେଟିସ୍ ମହାନଦୀ ତଥା ହିତୀୟମାନଙ୍କ ସମସ୍ତ ଦେଶଠାରୁ ସୂର୍ଯ୍ୟାସ୍ତ ଦିଗର ମହାସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ ସମଗ୍ର ଦେଶ ତୁମମାନଙ୍କର ଅଧିକୃତ ହେବ। ତୁମ ଜୀବନ କାଳରେ କେହି ତୁମକୁ ପରାଜିତ କରିପାରିବେ ନାହିଁ। ମୋଶେଙ୍କ ସହବର୍ତ୍ତୀ ହୋଇଥିବା ଭଳି ମୁଁ ତୁମର ମଧ୍ୟ ସହବର୍ତ୍ତୀ ହେବି। ମୁଁ ତୁମକୁ କେବେ ହେଁ ପରିତ୍ୟାଗ କରିବି ନାହିଁ। ଶକ୍ତିଶାଳୀ ତଥା ସାହସୀ ହୁଅ। ଏହି ଜନତାକୁ ପ୍ରଦାନ କରିବି ବୋଲି ସେମାନଙ୍କ ପିତୃପୁରୁଷମାନଙ୍କ ନିକଟରେ ମୋ ଦ୍ୱାରା ପ୍ରତିଜ୍ଞାତ ଦେଶ ତୁମ ମାଧ୍ୟମରେ ସେମାନେ ସ୍ୱାଧିକାର କରିବେ। ଶକ୍ତିଶାଳୀ ତଥା ସାହସୀ ହୁଅ ଓ ମୋର ଦାସ ମୋଶେଷ ତୁମକୁ ପ୍ରଦାନ କରିଥିବା ସମସ୍ତ ବିଧିବିଧାନର ଅନୁସରଣ କରିବା ପାଇଁ ଉଦ୍ଯୋଗୀ ହୁଅ। ତହିଁରୁ ବିନ୍ଦୁଏ ମାତ୍ରେ ଦକ୍ଷିଣ କିମ୍ବା ବାମ ପାର୍ଶ୍ୱାଭିମୁଖେ ଘୂରିତ ହୁଅ ନାହିଁ। ତେବେ ଯେଉଁଠାରେ ଅବସ୍ଥିତ ଥିଲେ ମଧ୍ୟ ତୁମ ସକଳ ଉଦ୍ୟମରେ ତୁମେ ଜୟଯୁକ୍ତ ହେବ। ତୁମ ଅଧରରୁ ଏହି ବିଧାନ ପୁସ୍ତିକା କୌଣସି ମତେ ଦୂରେଇ ନଯାଉ। ତନ୍ମଧ୍ୟରେ ଉଲ୍ଲିଖିତ ସବୁ କିଛି ପାଳନ କରିବା ପାଇଁ ତତ୍ପର ହେବା ସକାଶେ ତୁମେ ତା ସମ୍ପର୍କରେ ଅହୋରାତ୍ର ଅନୁଧ୍ୟାନ କରିବ। ତାହାହେଲେ ତୁମେ ସେଥିରେ ସାଫଲ୍ୟମଣ୍ଡିତ ହେବ ଓ ଜୟଯୁକ୍ତ ହେବ। ଶକ୍ତିଶାଳୀ ତଥା ସାହସୀ ହୁଅ ବୋଲି ମୁଁ କ'ଣ ତୁମକୁ ଆଦେଶ ଦେଇନାହିଁ? ସୁତରାଂ ଭୀତତ୍ରସ୍ତ ହୁଅ ନାହିଁ କିମ୍ବା ହତୋତ୍ସାହ ହୁଅ ନାହିଁ। ତୁମେ ଯେଉଁଠାକୁ ଗଲେ ସୁଦ୍ଧା ପ୍ରଭୁ ତୁମ ଈଶ୍ୱର ସର୍ବଦା ତୁମ ସହବର୍ତ୍ତୀ ହେବେ। ଏହାପରେ ଯଶୁଆ ଜନପ୍ରମୁଖମାନଙ୍କୁ ଏହି ନିର୍ଦ୍ଦେଶ ଦେଲେ, ଛାଉଣି ମଧ୍ୟ ଦେଇ ଯାଇ ଲୋକମାନଙ୍କ ମଧ୍ୟରେ ଘୋଷଣା କର, ତୁମମାନଙ୍କ ପାଇଁ ଆବଶ୍ୟକ ସବୁକିଛି ସଂଗ୍ରହ କର। ପ୍ରଭୁ ତୁମ ଈଶ୍ୱର ତୁମମାନଙ୍କୁ ଉତ୍ତରାଧିକାର ରୂପେ ପ୍ରଦାନ କରିବାକୁ ଥିବା ଏହି ଦେଶକୁ ଅଧିକାର କରିବା ପାଇଁ 3 ଦିନ ମଧ୍ୟରେ ଯୋର୍ଦ୍ଦାନ ଅତିକ୍ରମ କରିବା ଉଚିତ। ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶେଙ୍କ ଅର୍ଦ୍ଧଗୋତ୍ରକୁ ଯଶୁଆ କହିଲେ, ପ୍ରଭୁ ତୁମ ଈଶ୍ୱର ଏକ ବିଶ୍ରାମସ୍ଥଳୀ ରୂପେ ଏହି ଦେଶକୁ ତୁମମାନଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁ ଦାସ ମୋଶେଙ୍କ ଦ୍ୱାରା କଥିତ ଏହି ବାକ୍ୟ ସ୍ମରଣ କର। ମୋଶେଷ ତୁମମାନଙ୍କୁ ଦେଇଥିବା ଯୋର୍ଦ୍ଦାନର ଅପର ପାର୍ଶ୍ୱରେ ତୁମ ପତ୍ନୀ, ଶିଶୁଗଣ ତଥା ପଶୁପଲ ଅବସ୍ଥାନ କରନ୍ତୁ। କିନ୍ତୁ ତୁମ ମଧ୍ୟରୁ ସମସ୍ତ ପ୍ରବର ବ୍ୟକ୍ତି ଶସ୍ତ୍ରଧାରୀ ହୋଇ ତୁମ ଭ୍ରାତାମାନଙ୍କ ସମ୍ମୁଖରେ ଗମନ କରି ସେମାନଙ୍କ ସାହାଯ୍ୟ ହୁଅନ୍ତୁ। ତୁମ ସଦୃଶ ତୁମ ଭ୍ରାତାମାନଙ୍କୁ ମଧ୍ୟ ପ୍ରଭୁ ତୁମ ଈଶ୍ୱର ବିଶ୍ରାନ୍ତି ଦାନ କରିବା ଓ ସେମାନଙ୍କ ପ୍ରତି ପ୍ରଦତ୍ତ ଦେଶର ଅଧିକାର ଲାଭ କରିବା ପର୍ଯ୍ୟନ୍ତ ତୁମେମାନେ ସେମାନଙ୍କର ସହାୟତା କର। ଏହାପରେ ତୁମେମାନେ ପ୍ରତ୍ୟାବର୍ତ୍ତନ କରି ସୂର୍ଯ୍ୟୋଦୟ ଦିଗସ୍ଥ ଯୋର୍ଦ୍ଦାନର ଅପର ପାର୍ଶ୍ୱରେ ପ୍ରଭୁ ଦାସ ମୋଶେଷ ଉତ୍ତରାଧିକାର ଭାବେ ତୁମକୁ ପ୍ରଦାନ କରିଥିବା ଦେଶରେ ବାସ କରିପାରିବ। ଉତ୍ତରରେ ସେମାନେ ଯଶୁଆଙ୍କୁ କହିଲେ, ତୁମ ସମସ୍ତ ଆଜ୍ଞା ଆମେ ପାଳନ କରିବୁ। ଯେକୌଣସି ସ୍ଥାନକୁ ତୁମେ ପ୍ରବେଶ କରିବ, ସେଇଠାକୁ ଆମେ ଯିବୁ। ମୋଶେଷଙ୍କ ପ୍ରତି କରିଥିବା ସଦୃଶ ଆମେ ସବୁଥିରେ ତୁମର ଅନୁଗତ ହେବୁ। ପ୍ରଭୁ ତୁମ ଈଶ୍ୱର ମୋଶେଷଙ୍କ ସହବର୍ତ୍ତୀ ହୋଇଥିବା ଭଳି ତୁମର ମଧ୍ୟ ସହବର୍ତ୍ତୀ ହୁଅନ୍ତୁ। ଯିଏ ତୁମ ଆଦେଶର ଅନୁଗତ ନ ହୋଇ ତୁମ ବାକ୍ୟ ପ୍ରତି କର୍ଣ୍ଣପାତ ନ କରେ, ସିଏ ନିହତ ହେଉ। ତୁମେ ଶକ୍ତିଶାଳୀ ତଥା ସାହସୀ ହୁଅ। ଅଧ୍ୟାୟ 2। ଗୁପ୍ତଚରମାନଙ୍କୁ ପ୍ରେରଣ। ନୂନଙ୍କ ପୁତ୍ର ଯଶୁଆ ସିତ୍ତୀମଠାରୁ ଦୁଇ ଜଣ ଲୋକଙ୍କୁ ଗୁପ୍ତଚର ରୂପେ ପ୍ରେରଣ କରି କହିଲେ, ତୁମେମାନେ ଯାଇ ଦେଶ ସବୁ, ବିଶେଷତଃ ଜେରିଖୋକୁ ନିରୀକ୍ଷଣ କର। ସେମାନେ ଯାଇ ରାହାବ ନାମ୍ନୀ ଜଣେ ଗଣିକାର ଗୃହରେ ଅବସ୍ଥାନ କଲେ। ଦେଶର ରହସ୍ୟ ନିରୀକ୍ଷଣାର୍ଥେ କେତେକ ଇସ୍ରାଏଲୀୟ ବ୍ୟକ୍ତି ରାତ୍ରି ସମୟରେ ଏହିଠାକୁ ଆସିଅଛନ୍ତି, ଜେରିଖୋର ରାଜାଙ୍କୁ ଏହିପରି କୁହାଗଲା। ତହୁଁ ରାଜା ଲୋକ ପଠାଇ ରାହାବକୁ କହିଲେ, ତୁମ ଗୃହକୁ ଆସିଥିବା ସେହି ଲୋକମାନଙ୍କୁ ନେଇ ଆସ, କାରଣ ସେମାନେ ଦେଶଟିର ରହସ୍ୟ ନିରୀକ୍ଷଣ କରିବା ପାଇଁ ଆସିଅଛନ୍ତି। କିନ୍ତୁ ସେହି ନାରୀ ଉଭୟ ଲୋକଙ୍କୁ ଲୁକାୟିତ ରଖି କହିଲା, କେତେକ ଲୋକ ମୋ ପାଖକୁ ଆସିଥିଲେ, ଏହା ସତ ବାସ୍ତବ, କିନ୍ତୁ ସେମାନେ କେଉଁ ଦେଶବାସୀ ତାହା ମୁଁ ଜାଣେ ନାହିଁ। ସନ୍ଧ୍ୟାକାଳରେ ନଗରୀର କପାଟ ରୁଦ୍ଧ ହେବା ପୂର୍ବରୁ ସେମାନେ ବାହାରି ଯାଇଛନ୍ତି। ସେମାନେ କେଉଁଠାକୁ ଯାଇଛନ୍ତି, ତାହା ମଧ୍ୟ ମୁଁ ଜାଣେ ନାହିଁ। ଦ୍ରୁତ ଗତିରେ ପଶ୍ଚାତଗମନ କଲେ ସେମାନଙ୍କୁ କରାୟତ୍ତ କରିପାରିବ। କିନ୍ତୁ ସେହି ନାରୀଟି ଗୃହଛାତ ଉପରେ ସୃଜିତ ଗଣଗଦା ମଧ୍ୟରେ ସେମାନଙ୍କୁ ଲୁକାୟିତ କରି ରଖିଥିଲା। ପୁଣି ସେହି ପଶ୍ଚାତଧାବନକାରୀ ଯୋର୍ଦ୍ଦାନ ଅଭିମୁଖେ ପଥ ଦେଇ ତାର ଅଗଭୀର ସ୍ଥଳ ପର୍ଯ୍ୟନ୍ତ ସେମାନଙ୍କ ସନ୍ଧାନ କଲେ ଓ ସେହି ପଶ୍ଚାତଧାବନକାରୀ ବହିର୍ଗତ ହେବା ମାତ୍ରେ ନଗରୀ କପାଟ ରୁଦ୍ଧ ହେଲା। ଗୁପ୍ତଚର ଲୋକେ ଶୟନ କରିବା ପୂର୍ବରୁ ରାହାବ ସେମାନଙ୍କ ପାଖକୁ ଯାଇ କହିଲା, ପ୍ରଭୁ ତୁମ ପାଇଁ ଏହି ଦେଶ ପ୍ରଦାନ କରିଛନ୍ତି, ମୁଁ ଏହା ଜାଣେ। ତୁମମାନଙ୍କ ଯୋଗୁଁ ଆମେ ଭୟଭୀତ ହୋଇଅଛୁ। ତୁମ ପ୍ରତି ଭୟବିହ୍ୱଳ ହୋଇ ସମସ୍ତ ଦେଶବାସୀ ବିଚଳିତ ହୋଇଛନ୍ତି। ତୁମେମାନେ ଇଜିପ୍ଟରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ପ୍ରଭୁ ତୁମ ପାଇଁ ଲୋହିତ ସାଗରର ଜଳ ଶୁଷ୍କ କରିଥିବା ଓ ଯୋର୍ଦ୍ଦାନର ଅପର ପାର୍ଶ୍ୱସ୍ଥ ଆମୋରୀୟ ରାଜାଦ୍ୱୟ ସୀହୋନ ଓ ଅଗଙ୍କୁ ତୁମେ ଧ୍ୱଂସ କରିଥିବା ବିଷୟ ମଧ୍ୟ ଆମେ ଜାଣିବାକୁ ପାଇଅଛୁ। ଏ ସକଳ ବୃତ୍ତାନ୍ତ ଶୁଣି ଆମ ମନ ତରଳି ଯାଇଛି। ତୁମ ସକାଶୁ ଆମେ ସମସ୍ତେ ସାହସ ବିଚ୍ୟୁତ ହୋଇଅଛୁ ଓ।
ଊର୍ଦ୍ଧ୍ୱାକାଶେ ତଥା ନିମ୍ନସ୍ଥ ପୃଥିବୀରେ ତୁମ ଈଶ୍ୱର ପ୍ରଭୁ ହିଁ ଈଶ୍ୱର ଅଟନ୍ତି। ସୁତରାଂ ମୁଁ ଯେପରି ତୁମମାନଙ୍କ ପ୍ରତି କରୁଣା ପ୍ରଦର୍ଶନ କଲି, ସେହିପରି ତୁମେମାନେ ମଧ୍ୟ ପ୍ରଭୁଙ୍କ ନାମରେ ମୋ ନିକଟରେ ଶପଥ କର ଯେ ମୋ ପିତୃଭବନ ପ୍ରତି ତୁମେମାନେ କରୁଣା ପ୍ରଦର୍ଶନ କରିବ। ମୋର ପିତାମାତା, ସହୋଦର ସହୋଦରୀଗଣ ତଥା ଅନ୍ୟାନ୍ୟ ଆତ୍ମୀୟମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରି ସେମାନଙ୍କୁ ଜୀବିତ ରଖିବ, ଏହା ଏକ ନିଶ୍ଚିତ ସଂକେତ ମଧ୍ୟ ମୋତେ ଦିଅ। ସେ ସମୟରେ ସେମାନେ କହିଲେ, ତୁମ ଜୀବନ ପରିବର୍ତ୍ତେ ଆମମାନଙ୍କ ଜୀବନ ସମର୍ପିତ ହେବ। ଆମର ଏହି କାର୍ଯ୍ୟକଳାପକୁ ତୁମେ ଯଦି କାହାରିକୁ ଅବଗତ ନ କରାଅ, ତେବେ ପ୍ରଭୁ ଏହି ଦେଶଟିକୁ ଆମ ହସ୍ତରେ ସମର୍ପି ଦେବା ସମୟରେ ଆମେ ତୁମ ପ୍ରତି କରୁଣା ତଥା ବିଶ୍ୱସ୍ତତା ପ୍ରକାଶ କରିବୁ। ସେହି ନାରୀର ଗୃହ ନଗରୀ ପ୍ରାଚୀରକୁ ଲାଗି ନିର୍ମିତ ହୋଇଥିଲା। ତହୁଁ ସେହି ପ୍ରାଚୀର ଉପରେ ସେ ବାସ କରିଥିଲା। ଅତଏବ ସେହି ନାରୀଟି ଗୋଟିଏ ରଜ୍ଜୁ ସାହାଯ୍ୟରେ ଝରକା ମଧ୍ୟ ଦେଇ ସେମାନଙ୍କୁ ଓହ୍ଲାଇ ଦେଲା। ତତ୍ପରେ ସେ ସେମାନଙ୍କୁ କହିଲା, ସେହି ପଶ୍ଚାଦ୍ଧାବନକାରୀ ତୁମମାନଙ୍କ ସାକ୍ଷାତ ନ ପାଇବା ସକାଶେ ପର୍ବତ ସମୂହ ମଧ୍ୟକୁ ପଳାୟନ କର ଓ ସେମାନେ ନଗରୀକୁ ଫେରି ଆସିବା ପର୍ଯ୍ୟନ୍ତ ସେହିଠାରେ 3 ଦିନ ଧରି ଲୁକ୍କାୟିତ ହୋଇ ରୁହ। ତତ୍ପରେ ସେମାନେ ନିଜ ପଥ ଦେଇ ଯାତ୍ରା କରିପାରିବ। ସେମାନେ ତାହାଙ୍କୁ କହିଲେ, ତୁମ ନିକଟରେ ଶପଥପୂର୍ବକ ଯେଉଁ ପ୍ରତିଜ୍ଞା କରିଅଛୁ, ଆମେ ସେହି ପ୍ରତିଜ୍ଞା ପାଳନ କରିବୁ। ଦେଶ ମଧ୍ୟକୁ ଆମେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଆମମାନଙ୍କୁ ଓହ୍ଲାଇ ଦିଆଯାଇଥିବା ସେହି ଝରକାରେ ତୁମେ ଏହି ଲୋହିତ ସୂତା ବାନ୍ଧି ରଖିବ। ତୁମ ପିତାମାତା, ସହୋଦରଗଣ ଓ ପିତୃଗୃହ ସମ୍ପର୍କୀୟ ସମସ୍ତଙ୍କୁ ତୁମ ଗୃହ ମଧ୍ୟକୁ ଡକାଇ ଏକତ୍ରିତ କରିଥିବ। ତୁମ ଗୃହର ଦ୍ୱାର ଦେଶରୁ ବହିର୍ଗତ ହୋଇ କେହି ଯଦି ରାସ୍ତାକୁ ଯାଏ, ତେବେ ତା'ର ମୃତ୍ୟୁ ପାଇଁ ସେ ଦାୟୀ ରହିବ ଏବଂ ଆମେ ନିରପରାଧୀ। କିନ୍ତୁ ତୁମ ଗହଣରେ ଗୃହାନ୍ତରାଳରେ ଅବସ୍ଥାନ କରୁଥିବା କେହି ଯଦି ନିହତ ହୁଏ, ତେବେ ତା'ର ରକ୍ତପାତ ପାଇଁ ଆମେ ଦାୟୀ ରହିବୁ। ଆମର ଏହି କାର୍ଯ୍ୟକଳାପକୁ ତୁମେ କାହାରି ନିକଟରେ ବିଦିତ କଲେ, ଯେଉଁ ବିଷୟ ସମ୍ପର୍କରେ ଆମମାନଙ୍କୁ ଶପଥାନୁବଦ୍ଧ କରାଇଅଛ, ସେହି ଶପଥରୁ ଆମେ ମୁକ୍ତ ହେବୁ। ନାରୀଟି କହିଲା, ସେହିପରି ହେଉ। ତତ୍ପରେ ସେ ସେମାନଙ୍କୁ ବିଦାୟ ଦେଇ ପଠାଇଲା। ସେମାନେ ପ୍ରସ୍ଥାନ କଲା ପରେ ସେ ସେହି ଲୋହିତ ସୂତାକୁ ଝରକାରେ ବାନ୍ଧି ରଖିଲା। ସେହି ପଶ୍ଚାଦ୍ଧାବନକାରୀ ପ୍ରତ୍ୟାବର୍ତ୍ତନ ହେବା ପର୍ଯ୍ୟନ୍ତ ସେମାନେ ପର୍ବତ ସମୂହ ମଧ୍ୟକୁ ପ୍ରସ୍ଥାନ କରି 3 ଦିନ ଧରି ସେଠାରେ ଅବସ୍ଥାନ କଲେ। ସେହି ସନ୍ଧାନକାରୀ ସମଗ୍ର ପଥ ଅନ୍ୱେଷଣ କରିଥିବା ସତ୍ତ୍ୱେ ସେମାନଙ୍କୁ ଦେଖିବାକୁ ପାଇଲେ ନାହିଁ। ତତ୍ପରେ ସେହି ଗୁପ୍ତଚରଦ୍ୱୟ ପର୍ବତରୁ ଅବତରି ଆସି ନଦୀ ପାରି ହୋଇ ନୂନଙ୍କ ପୁତ୍ର ଯଶୁଆଙ୍କ ପାଖକୁ ଆସିଲେ ଏବଂ ସେମାନଙ୍କ ପ୍ରତି ସଂଘଟିତ ସବୁକିଛି ତାଙ୍କୁ ଅବଗତ କରାଇଲେ। ସେମାନେ କହିଲେ, ବାସ୍ତବତଃ ସମଗ୍ର ଦେଶକୁ ପ୍ରଭୁ ଆମ ହସ୍ତରେ ସମର୍ପି ଦେଇଛନ୍ତି। ଏହା ବ୍ୟତୀତ ସମସ୍ତ ଦେଶବାସୀ ଆମ ଯୋଗୁଁ ହତୋତ୍ସାହିତ ହୋଇଅଛନ୍ତି। ଅଧ୍ୟାୟ 3। ଯୋର୍ଦ୍ଦାନ୍ ଅତିକ୍ରମ। ଅତି ପ୍ରତ୍ୟୁଷରେ ଉଠି ସମସ୍ତ ଇସ୍ରାଏଲୀୟମାନଙ୍କ ଗହଣରେ ଯଶୁଆ ଶିତ୍ତୀମଠାରୁ ଯାତ୍ରାରମ୍ଭ କଲେ। ଯୋର୍ଦ୍ଦାନ ପାଖକୁ ଆସି ତାହା ପାରି ହେବା ପୂର୍ବରୁ ସେମାନେ ସେଠାରେ ଛାଉଣି ପକାଇଲେ। 3 ଦିନ ପରେ ଜନପ୍ରମୁଖ ବ୍ୟକ୍ତିଗଣ ଛାଉଣି ମଧ୍ୟକୁ ଯାଇ ଲୋକଙ୍କୁ ଏହି ଆଦେଶ ଦେଲେ, ପ୍ରଭୁ ତୁମ ଈଶ୍ୱରଙ୍କ ବ୍ୟବସ୍ଥା ସିନ୍ଦୁକ ବହନ କରି ଲେବୀୟ ଯାଜକ ବୃନ୍ଦ ଅଗ୍ରସର ହେଉଥିବା ସମୟରେ ତୁମେମାନେ ସେମାନଙ୍କ ଅନୁଗମନ କରିବ। ତୁମେମାନେ ପୂର୍ବରେ ଏହି ପଥ ଦେଇ ଯାତ୍ରା କରିନଥିବା ଯୋଗୁଁ ତୁମ ଗନ୍ତବ୍ୟ ପଥ ସେମାନେ ତୁମକୁ ଦେଖାଇଦେବେ। କିନ୍ତୁ ତୁମ ତଥା ବ୍ୟବସ୍ଥା ସିନ୍ଦୁକ ମଧ୍ୟରେ 2000 ହାତର ବ୍ୟବଧାନ ରହିବ। କେହି କେବେ ତାହାର ସମୀପବର୍ତ୍ତୀ ହେବେ ନାହିଁ। ଯଶୁଆ ଜନତାକୁ କହିଲେ, ନିଜ ନିଜକୁ ପୂତ ପବିତ୍ର କର, କାରଣ ଆସନ୍ତାକାଲି ପ୍ରଭୁ ତୁମ ମଧ୍ୟରେ ଅଦ୍ଭୁତ କର୍ମାବଳୀ ସାଧନ କରିବେ। ତତ୍ପରେ ଯଶୁଆ ଯାଜକମାନଙ୍କୁ କହିଲେ, ବ୍ୟବସ୍ଥା ସିନ୍ଦୁକ ବହନ କରି ତୁମେମାନେ ଜନତା ସମ୍ମୁଖରେ ଯାତ୍ରା କର। ତହୁଁ ସେମାନେ ବ୍ୟବସ୍ଥା ସିନ୍ଦୁକ ବହନ କରି ସେମାନଙ୍କୁ ସମ୍ମୁଖରେ ପ୍ରସ୍ଥାନ କଲେ। ଏହାପରେ ପ୍ରଭୁ ଯଶୁଆଙ୍କୁ କହିଲେ, ମୁଁ ପୂର୍ବବତ ମୋଶେଙ୍କ ସହବର୍ତ୍ତୀ ହୋଇଥିବା ଭଳି ତୁମର ମଧ୍ୟ ସହବର୍ତ୍ତୀ ହେଉଛି। ଇସ୍ରାଏଲୀୟ ଜନତା ଯେପରି ଏହା ଅବଗତ ହୁଅନ୍ତି, ସେଥିସକାଶେ ସମସ୍ତ ଜନତାର ଦୃଷ୍ଟିରେ ମୁଁ ତୁମକୁ ଉନ୍ନତ କରିବି। ଯୋର୍ଦ୍ଦାନ ନଦୀ ତଟରେ ପହଞ୍ଚିବା ସମୟରେ ନିଶ୍ଚଳ ଭାବେ ଦଣ୍ଡାୟମାନ ହେବ ବୋଲି ତୁମେମାନେ ବ୍ୟବସ୍ଥା ସିନ୍ଦୁକ ବହନକାରୀ ଯାଜକମାନଙ୍କୁ ନିର୍ଦ୍ଦେଶ ଦେବ। ଏହାପରେ ଯଶୁଆ ଇସ୍ରାଏଲୀୟମାନଙ୍କୁ କହିଲେ, ତୁମେମାନେ ପାଖକୁ ଆସି ପ୍ରଭୁ ତୁମ ଈଶ୍ୱରଙ୍କ ବଚନ ଶୁଣ। ସେ ପୁନଶ୍ଚ କହିଲେ, ଏତଦ୍ୱାରା ତୁମେ ଜାଣି ରଖିବ ଯେ ଜୀବନ୍ତ ଈଶ୍ୱର ତୁମ ମଧ୍ୟରେ ଅବସ୍ଥାନ କରନ୍ତି ଏବଂ କାନାନୀୟ, ହିତୀୟ, ହିବ୍ବୀୟ, ପେରିସୀୟ, ଗିର୍ଗସୀୟ, ଆମୋରୀୟ ଓ ଜେବୁସୀୟମାନଙ୍କୁ ସେ ତୁମ ସମ୍ମୁଖରୁ ବିତାଡ଼ନ କରିବେ। ଦେଖ, ସମଗ୍ର ଭୂମଣ୍ଡଳର ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ତୁମ ସମ୍ମୁଖରେ ଯୋର୍ଦ୍ଦାନ ଅଭିମୁଖେ ଗତି କରେ। ଇସ୍ରାଏଲ ଗୋଷ୍ଠୀଗଣ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀରୁ ଜଣେ ଲେଖାଏଁ 12 ଜଣ ଲୋକଙ୍କୁ ମନୋନୀତ କର। ସମଗ୍ର ଭୂମଣ୍ଡଳର ପ୍ରଭୁଙ୍କ ସିନ୍ଦୁକ ବହନକାରୀ ଯାଜକମାନଙ୍କ ପାଦତଳ ଯୋର୍ଦ୍ଦାନର ଜଳକୁ ସ୍ପର୍ଶ କରିବା ସମୟରେ ତାର ଜଳ ପ୍ରବାହ ସ୍ଥଗିତ ହୋଇ ରହିବ ଏବଂ ଉପରିଭାଗରୁ ନିମ୍ନାଭିମୁଖେ ପ୍ରବାହିତ ହେଉଥିବା ଜଳ ଏକ ରାଶି ସଦୃଶ ବନ୍ଦ ହୋଇ ରହିବ। ନିଜ ସମ୍ମୁଖରେ ବ୍ୟବସ୍ଥା ସିନ୍ଦୁକ ବାହକ ଯାଜକମାନଙ୍କ ଗହଣରେ ଜନତା ଯୋର୍ଦ୍ଦାନ ଅତିକ୍ରମ କରିବା ଉଦ୍ଦେଶ୍ୟରେ ତମ୍ବୁ ସମ୍ମୁଖରୁ ପ୍ରସ୍ଥାନ କଲେ। ସିନ୍ଦୁକ ବହନକାରୀ ଯୋର୍ଦ୍ଦାନର ତଟଦେଶରେ ଆସି ପହଞ୍ଚିଲେ। ସିନ୍ଦୁକ ବାହକ ଯାଜକମାନଙ୍କ ପାଦ ଜଳକୁ ସ୍ପର୍ଶ କଲା। ଫସଲ ଅମଳ କାଳ ସାରା ଯୋର୍ଦ୍ଦାନ ଉଚ୍ଛ୍ୱସିତ ହୋଇ ପ୍ରବାହିତ ହେଉଥାଏ। ଜଳ ପ୍ରବାହ ସ୍ଥଗିତ ହୋଇ ସାରେଥାନର ସମୀପବର୍ତ୍ତୀ ଆଦାମ ନଗରୀ ପାଖରେ ତାହା ରାଶି ସଦୃଶ ଉତ୍ଥିତ ହେଲା। କିନ୍ତୁ ଆରାବା ଲବଣ ସାଗର ମଧ୍ୟକୁ ପ୍ରବାହିତ ହେଉଥିବା ଜଳ ସମ୍ପୂର୍ଣ୍ଣ ଭାବେ ପ୍ରବାହିତ ହୋଇ ଶୁଷ୍କ ହୋଇଗଲା। ତହୁଁ ଜନତା ଜେରିଖୋ ସମ୍ମୁଖରେ ଯୋର୍ଦ୍ଦାନ ଅତିକ୍ରମ କଲେ। ଇସ୍ରାଏଲୀୟ ଜନତା ଶୁଷ୍କ ଭୂମି ଦେଇ ନଦୀ ପାରି ହେବା ସମୟରେ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ବାହକ ଯାଜକମାନେ ଯୋର୍ଦ୍ଦାନର ମଧ୍ୟଭାଗରେ ଶୁଷ୍କ ଭୂମି ଉପରେ ଦଣ୍ଡାୟମାନ ହୋଇଥିଲେ।
ସମସ୍ତେ ଯୋର୍ଦ୍ଦାନ୍ ଅତିକ୍ରମ କରିବା ପର୍ଯ୍ୟନ୍ତ ସେମାନେ ସେହିଭଳି ଠିଆ ହୋଇ ରହିଲେ। ଅଧ୍ୟାୟ 4। ସ୍ମାରକ ଶିଳା ସ୍ଥାପନ। ସମସ୍ତ ଜନତା ଯୋର୍ଦ୍ଦାନ ପାରି ହେବା ପରେ ପ୍ରଭୁ ଯଶୁଆଙ୍କୁ କହିଲେ, ପ୍ରତ୍ୟେକ ଗୋଷ୍ଠୀରୁ ଜଣେ ଲେଖାଏଁ 12 ଜଣ ଲୋକଙ୍କୁ ମନୋନୀତ କର ଓ ସେମାନଙ୍କୁ ଏହି ନିର୍ଦ୍ଦେଶ ଦିଅ, ଯାଜକମାନେ ଯୋର୍ଦ୍ଦାନ ମଧ୍ୟରେ ଠିଆ ଯେଉଁଠାରେ ଦଣ୍ଡାୟମାନ ହୋଇଥିଲେ, ସେ ସ୍ଥାନରୁ 12 ଖଣ୍ଡି ପଥର ନେଇ ଆସି ଆଜି ରାତି ତୁମେମାନେ ଛାଉଣି ପକାଉଥିବା ସ୍ଥଳରେ ପ୍ରତିଷ୍ଠା କର। ତହୁଁ ପ୍ରତ୍ୟେକ ଗୋଷ୍ଠୀରୁ ମନୋନୀତ ହୋଇଥିବା ସେହି ବ୍ୟକ୍ତିମାନଙ୍କୁ ଡକାଇ ଯଶୁଆ କହିଲେ, ପ୍ରଭୁ ତୁମ ଈଶ୍ୱରଙ୍କ ସିନ୍ଦୁକ ସମ୍ମୁଖରେ ତୁମେମାନେ ଯୋର୍ଦ୍ଦାନ ମଧ୍ୟକୁ ଅବତରି ଯାଅ। ସେହିଠାରୁ ଇସ୍ରାଏଲୀୟ ଗୋଷ୍ଠୀ ସଂଖ୍ୟାନୁକ୍ରମେ ପ୍ରତ୍ୟେକେ ନିଜ ସ୍କନ୍ଧ ଉପରେ ପଥରଟିଏ ନେଇ ଆସ। ଏହା ତୁମ ପାଇଁ ଏକ ସଂକେତ ସ୍ୱରୂପ ହେବ। ଏହି ଶିଳାର ସୂଚନା ବା କ'ଣ ବୋଲି ତୁମ ସନ୍ତାନମାନେ ପଚାରିବା ସମୟରେ ତୁମେମାନେ ସେମାନଙ୍କୁ କହିବ, ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ନଦୀ ପାରି ହେବା ସମୟରେ ଯୋର୍ଦ୍ଦାନର ଜଳ ବିଭକ୍ତ ହେଲା। ଏ ସମସ୍ତ ଶିଳା ଚିରକାଳ ବ୍ୟାପୀ ଇସ୍ରାଏଲ ଜନତା ନିମନ୍ତେ ସେହି ଘଟଣାର ଏକ ସ୍ମାରକୀ ହେବ। ଯଶୁଆଙ୍କ ଆଦେଶ ମୁତାବକ ଜନତା ସବୁକିଛି ସାଧନ କଲେ। ପ୍ରଭୁ ଯଶୁଆଙ୍କୁ କହିଥିବାନୁସାରେ ଇସ୍ରାଏଲୀୟ ଗୋଷ୍ଠୀ ସଂଖ୍ୟା ଅନୁଯାୟୀ ସେମାନେ ଯୋର୍ଦ୍ଦାନ ମଧ୍ୟରୁ 12 ଖଣ୍ଡି ପଥର ନେଇ ଆସିଲେ। ନିଜ ସଙ୍ଗରେ ସେଗୁଡ଼ିକୁ ନେଇଯାଇ ସେମାନେ ବାସ କରିଥିବା ସ୍ଥଳରେ ସ୍ଥାପନ କଲେ। ଯୋର୍ଦ୍ଦାନର ମଧ୍ୟଭାଗରେ ବ୍ୟବସ୍ଥା ସିନ୍ଦୁକ ବାହକ ଯାଜକମାନେ ଠିଆ ହୋଇଥିବା ସ୍ଥଳୀରେ ଯଶୁଆ 12 ଖଣ୍ଡି ଶିଳା ପ୍ରତିଷ୍ଠା କଲେ। ସେଗୁଡ଼ିକ ଅଦ୍ୟାବଧି ସେ ସ୍ଥାନରେ ଅବସ୍ଥିତ। କାରଣ ଯଶୁଆଙ୍କ ପ୍ରତି ମୋଶେଙ୍କ ଆଦେଶ ଅନୁସାରେ ସବୁକିଛି ସାଧନ କରିବା ନିମନ୍ତେ ଜନତାକୁ ନିର୍ଦ୍ଦେଶ ଦେବା ପାଇଁ ପ୍ରଭୁ ଯଶୁଆଙ୍କୁ କହିଥିଲେ। ସେସବୁ ସମାପ୍ତ ହେବା ପର୍ଯ୍ୟନ୍ତ ସିନ୍ଦୁକ ବାହନକାରୀ ଯାଜକମାନେ ଯୋର୍ଦ୍ଦାନ ମଧ୍ୟରେ ଦଣ୍ଡାୟମାନ ହେଲେ। ଜନତା ଅତି ବେଗରେ ନଦୀ ପାରି ହେଲେ। ପାରି ହେବା ପରେ ପ୍ରଭୁଙ୍କ ସିନ୍ଦୁକ ବାହକ ଯାଜକ ବୃନ୍ଦ ମଧ୍ୟ ଅତିକ୍ରମ କରି ସେମାନଙ୍କ ସମ୍ମୁଖରେ ଗମନ କଲେ। ମୋଶେଙ୍କ ଆଦେଶାନୁସାରେ ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶେଙ୍କ ଅର୍ଦ୍ଧଗୋତ୍ର ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଇସ୍ରାଏଲୀୟ ଜନତା ସମ୍ମୁଖରେ ଯାତ୍ରା କଲେ। ଯୁଦ୍ଧ ପାଇଁ ପ୍ରସ୍ତୁତ ପ୍ରାୟ 40,000 ସଶସ୍ତ୍ର ଯୋଦ୍ଧାଗଣ ପ୍ରଭୁଙ୍କ ସନ୍ନିଧାନରେ ଜେରିଖୋ ଉପତ୍ୟକା ଅଭିମୁଖେ ଗମନ କଲେ। ସେହିଦିନ ପ୍ରଭୁ ଇସ୍ରାଏଲମାନଙ୍କ ସମ୍ମୁଖରେ ଯଶୁଆଙ୍କୁ ମହିମାନ୍ୱିତ କଲେ। ତହୁଁ ସେମାନେ ମୋଶେଙ୍କ ପ୍ରତି ସମ୍ମାନ ପ୍ରକାଶ କରିଥିବା ଭଳି ଯଶୁଆଙ୍କ ପ୍ରତି ମଧ୍ୟ ତାଙ୍କର ଜୀବନବ୍ୟାପୀ ଶ୍ରଦ୍ଧା ଜ୍ଞାପନ କଲେ। ତତ୍ପରେ ପ୍ରଭୁ ଯଶୁଆଙ୍କୁ କହିଲେ, ସାକ୍ଷ୍ୟ ସିନ୍ଦୁକ ବାହକ ଯାଜକମାନଙ୍କୁ ଯୋର୍ଦ୍ଦାନରୁ ଉଠି ଆସିବାକୁ ଆଦେଶ ଦିଅ। ତହୁଁ ଯୋର୍ଦ୍ଦାନରୁ ଉଠି ଆସ ବୋଲି ଯଶୁଆ ସେମାନଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ବାହକ ଯାଜକମାନେ ଯୋର୍ଦ୍ଦାନରୁ ଉଠି ଶୁଷ୍କ ଭୂମି ଉପରେ ପଦ ବିକ୍ଷେପ କଲା ବେଳେ ଯୋର୍ଦ୍ଦାନ ପୂର୍ବ ଭଳି ପ୍ରବାହିତ ହୋଇ ଉଭୟ ତଟ ଦେଇ ଉଚ୍ଛ୍ୱସିତ ହେଲା। ପ୍ରଥମ ମାସର ଦଶମ ଦିବସରେ ଲୋକେ ଯୋର୍ଦ୍ଦାନ ପାରି ହୋଇ ଯିରୀଖୋ ପୂର୍ବ ସୀମାନ୍ତସ୍ଥିତ ଗିଲଗାଲଠାରେ ଛାଉଣି ପକାଇଲେ। ଯୋର୍ଦ୍ଦାନରୁ ଘେନି ଆଣିଥିବା ସେହି 12 ଖଣ୍ଡି ଶିଳାକୁ ଯୋଶୁଆ ଗିଲଗାଲଠାରେ ପ୍ରତିଷ୍ଠା କଲେ। ତତ୍ପରେ ସେ ଇସ୍ରାଏଲୀୟ ଜନତାକୁ କହିଲେ, ଭବିଷ୍ୟତରେ ତୁମ ସନ୍ତାନମାନେ ନିଜ ପିତାମାନଙ୍କୁ ଏହି ଶିଳାଗୁଡ଼ିକର ସୂଚନା କ'ଣ, ଏହିପରି ପ୍ରଶ୍ନ କରିବା ସମୟରେ ଇସ୍ରାଏଲ ଶୁଷ୍କ ଭୂମି ଦେଇ ଯୋର୍ଦ୍ଦାନ ଅତିକ୍ରମ କଲେ ବୋଲି ତୁମେମାନେ ସେମାନଙ୍କୁ ଅବଗତ କରାଇବ। କାରଣ ଆମେ ପାରି ହେବା ପର୍ଯ୍ୟନ୍ତ ପ୍ରଭୁ ତୁମ ଈଶ୍ୱର ଯେପରି ଲୋହିତ ସାଗରକୁ ଶୁଷ୍କ କରିଥିଲେ, ସେହିପରି ତୁମେ ପାରି ହେବା ଯାଏ ଯୋର୍ଦ୍ଦାନର ଜଳକୁ ମଧ୍ୟ ସେ ଶୁଷ୍କ କଲେ। ଏହି ପ୍ରକାରେ ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ତୁମେ ବିଚାର କାଳ ବ୍ୟାପୀ ଭୟଭକ୍ତି ପ୍ରଦର୍ଶନ କର ଓ ପ୍ରଭୁଙ୍କ ହସ୍ତ ବଳଶାଳୀ ବୋଲି ପୃଥିବୀ ବ୍ୟାପୀ ଲୋକେ ଅବଗତ ହୁଅନ୍ତୁ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।